ପୁତୁରା ମାଡ଼ ଖାଇବାକୁ ନେଇ ପୁତୁରା ସାଥିରେ ଥାନାକୁ ଆସିଥିବାରୁ ଚଟୁଆ ଗାଁର ତ୍ରିଲୋଚନ ଦାସଙ୍କୁ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ ହୋଇଛି। କୁଜଙ୍ଗ ଥାନାରେ ଏନେଇ ଏତଲା ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କୁଜଙ୍ଗ ଥାନା ଅନ୍ତର୍ଗତ ଚଟୁଆ ଗାଁର ବିଜୟ ଦାସଙ୍କ ସହିତ ସ୍ଥାନୀୟ କିଛି ଲୋକଙ୍କ ସହିତ ମାରପିଟ ଘଟଣାକୁ ନେଇ ତ୍ରିଲୋଚନ ଦାସ ବିଜୟଙ୍କ ସହିତ କୁଜଙ୍ଗ ଥାନାକୁ ଆସିଥିଲେ। ଏହି ବିଷୟରେ ଆଜି ସକାଳ 7ଟା ସମୟରେ ଚଟୁଆ ଗାଁର ଶିବ ଦାସ, ପାଗଳ ଦାସ, ରବି ଦାସ ମିଳିତ ଭାବରେ ହଠାତ୍ ତ୍ରିଲୋଚନଙ୍କ ଘରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କ'ଣ ପାଇଁ ବିଜୟ ଦାସଙ୍କ ସାଙ୍ଗରେ ଥାନାକୁ ଯାଇଥିଲୁ ପଚାରିବା ସହିତ ଗୋଡ଼ ରହିଲୁ ଯିବୁ କହି ଲୁହା ରଡ଼ରେ ବାରମ୍ବାର ତ୍ରିଲୋଚନଙ୍କ ଗୋଡ଼କୁ ବାଡ଼େଇ ଚାଲିବା ସହ ଯିଏ ଯେଉଁଠି ପାରିଲେ ବିଧା ଗୋଇଠା ମାରୁଥିବା ଦେଖି ତ୍ରିଲୋଚନଙ୍କ 70 ବର୍ଷିୟା ମା ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ। ଏହି ସଂଘବଦ୍ଧ ଆକ୍ରମଣରେ ତ୍ରିଲୋଚନ ଗୁରୁତର ଆହତ ହେବା ସହ ତାଙ୍କ 70 ବର୍ଷ ମାଙ୍କ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ତ୍ରିଲୋଚନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୁଜଙ୍ଗ ମେଡିକାଲରୁ କଟକ ରେଫର ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ତ୍ରିଲୋଚନ ଦାସଙ୍କ ପତ୍ନୀ ଅନିତା ଦାସ କୁଜଙ୍ଗ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି।
ମାଇଲେ ଇଏ ସେଠୁ ତାଙ୍କୁ ପୁତୁରାକୁ ଥାନାକୁ ନେଇକି ଆଇଲେ ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେଇକିରି ଗଲା ପରେ କହିଲେ, ସେଠି ଶୋଧିଲେ ଅସଭ୍ୟ ଭାଷାରେ, କାହିଁକି ତୁ ଥାନାକୁ ଯାଇଥିଲୁ ରାତିରେ, ସକାଳକୁ ତୋତେ ଦେଖିଦେବୁ ଆଉ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।